ନମସ୍କାର ଫ୍ରେଣ୍ଡସ୍, ମୁଁ ପ୍ରକାଶ ଆପଣଙ୍କୁ ସ୍ୱାଗତ ଓଡ଼ିଆ ଅଲ୍ ଇନଫର୍ମେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣ ଜଣେ ଚାଷୀ, ତାହେଲେ ଆପଣମାନେ ନିଶ୍ଚୟ ପିଏମ୍ କିଷାନ ଯୋଜନାର ବେନିଫିସିଆରୀ ପାଉଛନ୍ତି, ତାହେଲେ ଆପଣଙ୍କ ପାଖକୁ ଏଭଳି ମେସେଜ୍ ନିଶ୍ଚୟ ଆସିଥିବ। ଫ୍ରେଣ୍ଡସ୍, ଏ ମେସେଜରେ କ'ଣ ଲେଖା ଅଛି, ତାରି ଅର୍ଥ କ'ଣ, ଏଇଟା କ'ଣ ପାଇଁ ଗଭର୍ଣ୍ଣମେଣ୍ଟ ତରଫରୁ ପଠାଯାଇଛି, ଯାହାକି ଆପଣଙ୍କୁ ଆଜି ଭିଡ଼ିଓ ମାଧ୍ୟମରେ ଡିଟେଲ୍ସ କହିବି। ଯଦି ଆପଣଙ୍କ ପାଖକୁ ଏପରି ମେସେଜ୍ ଆସିଛି, ଆମକୁ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ ଏବଂ ଭିଡ଼ିଓକୁ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକି ନା ଏ ମେସେଜ୍ର ମାନେ କ'ଣ, କାହିଁକି ଗଭର୍ଣ୍ଣମେଣ୍ଟ ତରଫରୁ ଏହା ପଠାଯାଇଛି ଏବଂ ଆପଣଙ୍କୁ ଏଥିରେ କ'ଣ କରିବାକୁ ପଡ଼ିବ, ଏ ଭିଡ଼ିଓରେ ଆରମ୍ଭ ଡିଟେଲ୍ସ କହିବି। ତେଣୁ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବା ସଙ୍ଗେ ସଙ୍ଗେ ପ୍ରଥମେ ଯଦି ଆମ ଚ୍ୟାନେଲକୁ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏ ମେସେଜରେ ଲେଖା ଅଛି, ଯଦି ଆପଣ ପିଏମ୍ କିଷାନ ସମ୍ମାନ ନିଧି ଅଧୀନରେ ଜଣେ ହିତାଧିକାରୀ ଅଟନ୍ତି ଏବଂ ଏପର୍ଯ୍ୟନ୍ତ କିଷାନ କ୍ରେଡ଼ିଟ୍ କାର୍ଡ଼ ଗ୍ରହଣ କରିବାକୁ ଯାଉଛନ୍ତି, ତେବେ ଆପଣ 24 ଏପ୍ରିଲ 2022ରେ ଆୟୋଜିତ ସ୍ୱତନ୍ତ୍ର ଗ୍ରାମସଭାରେ ଯୋଗ ଦେଇ ତୁରନ୍ତ ତୁମର କିଷାନ କ୍ରେଡ଼ିଟ୍ କାର୍ଡ଼ ପାଇପାରିବେ। ଅଧିକ ବିବରଣୀ ପାଇଁ ଆପଣଙ୍କ ପଞ୍ଚାୟତ ସଚିବଙ୍କ ସହିତ ଯୋଗାଯୋଗ କରନ୍ତୁ। କିନ୍ତୁ ଯେହେତୁ 24 ତାରିଖ ଯାଇଛି, ତେଣୁ ଆଉ ସେଇଟା ସମ୍ଭବ ନୁହେଁ। ତେଣୁ ଏବେ CSC, ପ୍ରତ୍ୟେକ CSC centre ମାନଙ୍କରେ ସେଇ କିଷାନ କ୍ରେଡ଼ିଟ୍ କାର୍ଡ଼ ଆପଣଙ୍କୁ ଅନଲାଇନ୍ ମାଧ୍ୟମରେ କରି ହେଉଛି। ଆପଣମାନେ ଯଥାଶୀଘ୍ର CSC ସେଣ୍ଟରକୁ ଯାଇ କିଷାନ କ୍ରେଡ଼ିଟ୍ କାର୍ଡ଼ ବନେଇ ନିଅନ୍ତୁ ଏବଂ ସେ ଯେଉଁ ରିସିପ୍ଟ ଦେଉଛନ୍ତି, ସେ ରିସିପ୍ଟକୁ ନେଇ ନିକଟସ୍ଥ ଆପଣଙ୍କ ବ୍ୟାଙ୍କ ଶାଖାକୁ ଯାଇ ଆପଣଙ୍କର କିଷାନ କ୍ରେଡ଼ିଟ୍ କାର୍ଡ଼ ସହିତ ଲୋନ୍ ପାଇଁ ମଧ୍ୟ ଆପଣ ତାଙ୍କୁ ଜଣାନ୍ତୁ। ସେଇ କିଷାନ କ୍ରେଡ଼ିଟ୍ କାର୍ଡ଼ ପାଇବା ସହିତ ଆପଣଙ୍କର ଲୋନ୍ ମଧ୍ୟ ସେ ବ୍ୟାଙ୍କ ମ୍ୟାନେଜର ସାଙ୍କସନ୍ କରିଦେବେ। ସେଇଟା ଆପଣଙ୍କର ସେଇଟା ଟୋଟାଲ୍ କାଗଜପତ୍ର ଯାଞ୍ଚ ପରେ ଆପଣଙ୍କୁ ସେଇଟା ସାଙ୍କସନ୍ ହେଇଯିବ ଆଉ 15ରୁ ମାସେ ଭିତରେ ଆପଣ ଆପଣଙ୍କର ଟଙ୍କା ପାଇଯିବେ। ତାହେଲେ ରହୁଛି, ଜୁହାର, ଜୟ ହିନ୍ଦ।